Good morning everyone. ତ ଦେଖୁଛନ୍ତି ସକାଳ ହେଇଯାଇଛି ଆଉ ନମସ୍କାର ସମସ୍ତଙ୍କୁ। ତ ଦେଖ ଏଠି ଅନିତା, ଏ ହେଉଛି ଅନିତା, ଏ ଶୁଭଙ୍କର ଆଉ ସୁମିତ ଆସିଛନ୍ତି ଫୁଲ ତୋଳିବା ପାଇଁ। ଆଉ ସମ୍ପୂର୍ଣ୍ଣ ଅଳସୁଆଣି, ସେ ବସିକି ପିଣ୍ଡାରେ ଦେଖୁଛି। ଦେଖ ଏମାନେ ଫୁଲ ତୋଳୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦିଅ ଶୁଭଙ୍କର।
Good morning. Good morning.
ତ ଶୁଭଙ୍କର ଆଉ ଗୋଟେ ସ୍କୁଲକୁ ପଳେଇ ଯାଉଛି, ତାକୁ ବହୁତ ଦିନ ପରେ ଆଉ ଥରେ ଦେଖିବା ପାଇଁ ପାଇବେ। ଆଜି ପଣା ସଂକ୍ରାନ୍ତି ତ ଦେଖ ଆସିଛୁ ଆମେ ତରଭୁଜ ଆଉ ଫଳ ନେବା ପାଇଁ ଆସିଛୁ।
କହିଲି ପରା, ପୃଥିବୀର ସବୁଠୁ ବୋଧେ ଚୁଆଡ଼ ଡିପାର୍ଟମେଣ୍ଟ ହଉଛି ଏଇଟା।
ଏଇଠି ଦେଖ, ଏଇଠି ଅଛି, ଆହୁରି ଆସିଛନ୍ତି ଦେଖ।
ଗତ 8 ମାସ ଭିତରେ 6 ଥର ଖଣ୍ଡେ ନ୍ୟୁଜ୍ କଲେଣି, 3 ଥର ଖଣ୍ଡେ ମେଲ୍ ଗଲାଣି ମୋ।
ନମସ୍ତେ ଏଭ୍ରିୱାନ୍। ତ ଦେଖୁଛନ୍ତି ଆଜି ଆସିଥିଲୁ ଆମେ ଛକ, ଆଜି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ତ ଏଠି ଦେଖନ୍ତୁ ନଡ଼ିଆ, କଦଳୀ, ତରଭୁଜ ଆଉ ଆମ୍ବ ସବୁ ନେଇକି ଯାଉଛୁ, ପଣାଟା ହବ। ଆସିଥିଲୁ ଦେଖୁ କିଏ କିଏ, ଦୁର୍ଗା, ମୁଁ ଆଉ ସେ ବିକି। ଚାଲ ଘରକୁ ଯିବା। ତ ଆସିଥିଲୁ 8:35ରୁ ଆଉ ଏବେ ହେଲାଣି 11:35। ରାସ୍ତା କ୍ରସ୍ କରୁଛୁ, ଗାଡ଼ି ନାହିଁ ତ ଦେଖୁଛନ୍ତି କ୍ରସ୍ କରିଗଲୁ। ଆଉ ପଣାଟା ହେବ, ପଣା ଭିଡ଼ିଓ ଆସିବ ଘରକୁ ପହଞ୍ଚିଲା ପରେ। କ'ଣ କ'ଣ ନେଇଛି ସବୁ ଦେଖେଇବି ଘରକୁ ପହଞ୍ଚେ ତାପରେ। ସଂକ୍ରାନ୍ତିଟା ହେଲେ ଭିଡ଼ ଆଜି ନାହିଁ ବଜାର, ଆଉ ଭିଡ଼ ହେବ ବି କେମିତି? ଖରା ତ 11ଟା ହେଲାଣି, ଖରା ବହୁତ ବଢ଼ିଯାଇଛି, ସବୁ ପଳେଇଥିବେ। ଆମେ ଆସିଥିଲୁ 8:30ରେ, ତ କିଣାକୁଣି କଲୁ। ଆଉ ଟିକେ ଦେଖନ୍ତୁ ଆମର କି ହେଲେ ସିଏ ଆଗରେ ଥିଲା, ସେଭିଂ ହେଲେ ଟିକେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଆମେ ଆସି ଏବେ ଆମ ବାଇକ୍ର ଗ୍ୟାରେଜରେ ପହଞ୍ଚି ଯାଇଛୁ। ଦେଖୁଛନ୍ତି ଆମ ଗ୍ୟାରେଜ ଏଇଟା। ତ ଆସିଛୁ ଗ୍ୟାରେଜକୁ, କାରଣ ହେଉଛି ଦେଖାଉଛି ମୁଁ, ଦେଖିଲେ ବୁଝିପାରିବେ, ନହେଲେ ବୁଝିପାରିବେନି। ଦେଖ ଆମ ବାଇକ୍ର, ଦେଖ ପୁରା ଲେଡ଼ିଜ୍ ଟେଲର, ଏଟା ଟେଲରଟା। ତ ଦେଖ ଖରା ବହୁତ ହେଉଛି, ଆମର ବାଇକ୍ଟା ଆପେ ଆପେ ସ୍ୱପ୍ନ ଦେଖିକି ପଡ଼ିଗଲା। ତ ଏଇ ଦେଖୁଛନ୍ତି ଏଇଟା ଫାଟି ଯାଇଛି, ଦେଖାଯାଉ ଦୋକାନରେ ଅଛି କି ନାହିଁ।
କଳଙ୍କି ହେଇଗଲାଣି।
ଦେଖ ଆମର ଏବେ ବାଇକ୍ ରିପେୟାରିଂ ହେଉଛି।
ବାଇକ୍ ରିପେୟାର କଳଙ୍କି ହେଇଗଲା।
ସେଇଟା ଥିଲେ ହ୍ୟାଣ୍ଡେଲଟା ଏଇଟା ଖଣ୍ଡି।
ତ ଆମର ବାଇକ୍ଟା ବି ରିପେୟାରିଂ କରିଦେଲୁ ଆଉ ନେଇକି ଯାଉଛୁ, ଦେଖୁଛ ତ କି।
ବଡ଼ଟା ନି।
ତ ଆମେ ଏବେ ଆମ୍ବ ନେଉଛୁ ଆଉ ସମୟ ହେଇଗଲା 12ଟା।
ଏଇ ନମ୍ବରଟା।
ତ ଠିକ୍ ଅଛି, ଗୋଟେ ଗୋଟେ ହିଁ ନେଉଛୁ, ନଷ୍ଟ କରିବାର ନାହିଁ, ଯେମିତି ଖାଇବା ପାଇଁ ଗୋଟେ ଗୋଟେ ନେଉଛୁ।
ଖାଇବା ପାଇଁ ଖାଲି
ସେମିତି ନୁହେଁ, ସେମିତି ତ ଘରେ ବି ଅଛି, ଘରେ ଅଛି, ହେଲେ ଏଇଟା ଫିଲ୍ଡରୁ ଦେଖିଲୁ ତ ଟିକେ ନେବା ପାଇଁ ଇଚ୍ଛା ହେଇଯାଉଛି। ମିଠା ନେବି? ମିଠା ନା ଖଟା?
ମିଠା।
ଦେଖ ଗୋଟେ ଗୋଟେ ନେଇକି ଯାଉଛୁ, ଆଉ ଗୋଟେ ଛେଞ୍ଚିକି ଏଇନା ଖାଇବୁ।
ବେଶୀ ଖାଇହେବନି।
ଖରାରେ ଟିକେ ଭଲ ଲାଗୁଛି ଖାଇଲା ବେଳେ। ଘରକୁ ଯାଇକି ଲୁଣ ଦେଇକି ଟିକେ ଖାଇଦେବା।
ଏଇନା ଖରାରେ ଖାଇ ହେଉଛି ନି, ଘରେ ଖାଇ ହେଉଛି।
ଆଉ ପାଚିଲା ଆମ୍ବ ହେଉଛି 120 ଟଙ୍କା କେଜି, 500 ଟଙ୍କା 500 ଗ୍ରାମ ଆଣିଛି ବିକି।
ଗୋଟେ ଏତିକି ବଟା ହବ।
ଏତିକି ବଡ଼ଟା ହେବ, ଗୋଟେ ହେଲା 500 ଟଙ୍କା। 500 ଟଙ୍କା ନାହିଁ, 500 ଗ୍ରାମ, 60 ଟଙ୍କାର ପଣାରେ ମିକ୍ସ କରିବ ସେ। ତ ସମୟ ହେଇଛି ଏବେ 4:45। ଦେଖ, ଏମାନେ ଫୁଲ ତୋଳୁଛନ୍ତି। ବୈଶାଖ ମାସ ଯେହେତୁ ବେଢ଼ା, ବୈଶାଖ ମାସରେ ଯେଉଁ ଗାଁରେ ବେଢ଼ା କୀର୍ତ୍ତନ ହୁଏ ନା, ସେଥିପାଇଁ ଦେଖିଛନ୍ତି ଏମାନେ ଆସିଛନ୍ତି ଫୁଲ ତୋଳିବା ପାଇଁ। ଆଉ ତାକୁ ବିଛେଇ ଦେଉଥିଲା ସୁବ୍ରତ, ଆଉ ବିଛେଇ ଦେଇଛି। ଦେଖୁଛନ୍ତି ଏତିକି ଫୁଲ, ଆହୁରି ଗଛ ପଛରେ ଅଛି ଉପରେ। ସେମାନେ ଦେଖ ଫୁଲ ତୋଳୁଛନ୍ତି। ଦେଖୁଛନ୍ତି ନା, କୁର୍ଚି ଫୁଲ ପୁରା ଫୁଟି ଭର୍ତ୍ତି ହେଇଛି, ପୁରା ଧଳା। ଆଉ ବାସ୍ନା ରାତିରେ ବହୁତ ସୁନ୍ଦର ଆସେ। ଯେତେବେଳେ ରାତିରେ ମୁଁ ପଡ଼ିଆ ଆଡ଼ୁ ଘରକୁ ଯାଏ ନା, ସେତେବେଳେ ପୁରା ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଦେଖ, ତଳାରେ ଲାଗି ପଡ଼ିଛନ୍ତି। ଏ ଯେଉଁ ମାଛି ଭିଣି ଭିଣି ହେଉଛି ନା, ସେ ମାଛି ଗୁଡ଼ାକ ଖାଲି ଆଖିରେ ବି ଭିଣି ଭିଣି ହେଉଛି, ମୋବାଇଲ କ୍ୟାମେରା ଆଗରେ ବି ସେମିତି ହେଉଛି। ଅନିତାକେ ଦେଖ କେତେ ଫୁଲ ତୋଳିଛି। ଅନିତା କହୁଛି ତାଙ୍କର ଗୁନ୍ଥୁଛନ୍ତି, ଫୁଲ ତୋଳି ଦେଇଛନ୍ତି ସକାଳୁ। ଆମେ ଏଇନା ତୋଳି ଦେଉଛୁ। ସକାଳୁ ତୋଳିଥାନ୍ତି, ବମ୍ବେ ଛକ ଆଡ଼େ ପଳେଇ ଚାଲିଗଲୁ। କୁର୍ଚି ଫୁଲ ପୁରା ସ୍ମେଲ୍ ବହୁତ ସୁନ୍ଦର ହେଉଛି। ଦେଖନ୍ତୁ, ଏ ହେଉଛି ଡିମରି ଫଳ।